ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଭଲ ଭାବରେ ଦେଖନ୍ତୁ, ସହର ଭିତରେ କିପରି ଅଳିଆର ପର୍ବତ ଗଦା ଗଦା ହୋଇ ରହିଛି। ପୁରା ସ୍ମାର୍ଟ ସିଟିର ଅଳିଆ ଆବର୍ଜନା। ପ୍ରତିଦିନ ଟନ୍ ଟନ୍ ଅଳିଆ ବୁହା ହୋଇ ଆସୁଛି ଆଉ ଖୁନ୍ଦି ଖୁନ୍ଦି ଭର୍ତ୍ତି କରାଯାଉଛି। ମଲା ଗାଈ ଗୋରୁ, କୁକୁର ଏବଂ ପଶୁପକ୍ଷୀଙ୍କ ବି ଏହା ମଶାଣି ପାଲଟିଛି। ଏ ହେଉଛି ଅସ୍ତବ୍ୟସ୍ତ ସ୍ମାର୍ଟ ସିଟିର ଅବସ୍ଥା। ଭୁବନେଶ୍ୱର ଗାଡ଼କଣ ଡମ୍ପିୟାର୍ଡର ଦୁର୍ଗନ୍ଧରେ ଫାଟି ପଡୁଛି ଏହାର ଆଖପାଖର 5 କିଲୋମିଟର ଯାଏଁ ପରିବେଶ। ଲୋକମାନେ ନାକରେ ହାତ ଦେଇ ଯିବା ଆସିବା କରୁଛନ୍ତି।
ହଁ, ଗନ୍ଧ ତ ହେଉଛି। ଆମେ ଡେଲି ଯିବା ଆସିବା କରୁଛୁ। ଯଦି ସମାଧାନ ଟିକେ କିଛି ହୁଅନ୍ତା, ଭଲ ହୁଅନ୍ତା। ପୁଅକୁ ନେଇକି ଡେଲି ଯିବା ଆସିବା କରୁଛି ସ୍କୁଲକୁ, ଯିବା ପାଇଁ ବହୁତ ଅସୁବିଧା। ହଁ, କିଛି ସରକାରଙ୍କ ତରଫରୁ କିଛି ଯଦି ହୁଅନ୍ତା, ଆକୁ ଉଠେଇ ହୁଅନ୍ତା ଏଇ ଡମ୍ପିଂ ୟାର୍ଡ଼କୁ କେଉଁଠି ଖାଲି ଜାଗାକୁ। ଏଠି ଯେହେତୁ ପିଲାମାନେ ପଢ଼ୁଛନ୍ତି, ଛୋଟ ଛୋଟ ପିଲାମାନେ, ତାଙ୍କୁ ବି ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା। ତ ଏଇ ଡମ୍ପିଂ ୟାର୍ଡ଼କୁ କେମିତି ଜଲ୍ଦି ଜଲ୍ଦି ଉଠା ହେବ, ତାର ସମାଧାନ କଲେ ଟିକେ ଭଲ ହେବ। ଆମେ ଡେଲି ଯିବା ଆସିବା କରୁଛୁ। ଏବେ ଏଠି ଆମେ ତ ପାଖରେ ରହୁନୁ, ଆମେ ଦୂରରେ ରହୁଛୁ, 2-4 କିଲୋମିଟର ଦୂରରେ ରହୁଛୁ, କିନ୍ତୁ ତଥାପି ଆମକୁ ବହୁତ ସ୍ମେଲ୍ ଯାଉଛି ଆଉ ଡେଲି ଯିବା ଆସିବା ବେଳେ ବହୁତ କଷ୍ଟ। ତେଣୁ ସମସ୍ତଙ୍କଟା ଭଲ ହେବ ଯେ ଏଇଟା କେମିତି ଉଠେଇ ଦେଲେ ସେଇଟା ଭଲ ହେବ।
ଦେଖିବେ, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ଆମେ ତ 3 ବର୍ଷ ହେଲାଣି ରହିଲୁଣି।
3 ବର୍ଷ ଭିତରେ ଆସି ପ୍ରଥମରୁ ଏଇଭଳିଆ ହିଁ ଦୁର୍ଗନ୍ଧ?
ହଁ, ପ୍ରଥମରୁ ଏଇଭଳିଆ ଦୁର୍ଗନ୍ଧ।
କେତେ କଷ୍ଟ ଲାଗୁଛି କେତେବେଳେ ପିଲାକୁ?
ହଁ, ହେଉଛି ନିହାତି। ଇନଫେକ୍ସନ୍ ତ ସବୁ ମାସ ମାସ ଲାଗି ରହୁଛି, ଦେହ ଖରାପ ହେଉଛି। କିନ୍ତୁ ଯେହେତୁ ଆମେ ପିଲାକୁ ଏଠି ପାଠ ପଢ଼େଇଛୁ, ଆଉ ତ ପାଠ ପଢ଼ା ତ ତାର କେଉଁଠି ନେଇପାରିବୁ ନା। ଆଉ ଯଦି ବେଶୀ ରହିଲା ଏ ଆହୁରି ଯଦି ଏମିତି କିଛି ସମାଧାନ ନହେଲା, ଆମେ ନିହାତି ଏଠୁ ଯିବା ପାଇଁ ବି ଚାହିଁବୁ ଆଉ ପିଲାକୁ ବି ଏଠୁ ଟିସି ନେବା ପାଇଁ ଚାହିଁବୁ ସ୍କୁଲରୁ। ଆଉ କ'ଣ କରିବୁ? ଆମର ଲାଷ୍ଟ ଇଏ ଏଠି ବି ମାନେ ଭାବନ୍ତୁ, ଆମେ ଦୂରରେ ରହିକି ଆମକୁ ଏତେ ଗ୍ୟାସ୍ ହେଉଛି, ଏତେ ସ୍ମେଲ୍ ହେଉଛି, ଏଠି ପାଖ ଆଖରେ ଯେଉଁମାନେ ରହୁଛନ୍ତି ତାଙ୍କୁ କେତେ କଷ୍ଟ ହେଉଥିବ ଭାବନ୍ତୁ।
ଭୁବନେଶ୍ୱର ସୈନିକ ସ୍କୁଲ ପଛପଟେ ଥିବା ଟେମ୍ପୋରାରୀ ଟ୍ରାନଜିଟ୍ ଷ୍ଟେସନ ବା ଟିଟିଏସ୍ ଗତ ମେ ମାସରୁ ଭୁଆଶୁଣି ଡମ୍ପିୟାର୍ଡକୁ ଅଳିଆ ଯିବା ବନ୍ଦ ହେବା ପରେ ଏଠି ସୃଷ୍ଟି ହୋଇଛି ଆବର୍ଜନାର ପାହାଡ଼। ଡମ୍ପିଂ ୟାର୍ଡର 4ରୁ 5 କିଲୋମିଟର ଗାଡ଼କଣ, ରଙ୍ଗମାଟିଆ, ଡମଣା, ଭିଏସ୍ଏସ୍ ନଗର, ଗଜପତି ନଗର, ମଞ୍ଚେଶ୍ୱର, ବାଣୀବିହାର ଏବଂ ଆଚାର୍ଯ୍ୟ ବିହାରରୁ ରସୁଲଗଡ଼ ପର୍ଯ୍ୟନ୍ତ ବ୍ୟାପିଲାଣି ଗନ୍ଧ। ପରିସ୍ଥିତି ଏଭଳି ହେଲାଣି ଯେ ଭଡ଼ା ଘରେ ରହୁଥିବା ଲୋକ ବି ଏବେ ଘର ଛାଡ଼ିବାକୁ ଚିନ୍ତା କଲେଣି। ପରିସ୍ଥିତି ଏଭଳି ଯେ ଶ୍ୱାସ ଓ ଚର୍ମ ରୋଗରେ ଆକ୍ରାନ୍ତ ହେଲେଣି ସ୍ଥାନୀୟ ବାସିନ୍ଦା। ସେପଟେ ବିଏମ୍ସି କହୁଛି ପ୍ରୋସେସିଂ ୟୁନିଟ୍ ତିଆରି ପାଇଁ ସମୟ ଲାଗୁଛି। ସେମିତି ଯଦି ହୁଏ, ତେବେ ତ ଆଉ 5 ମାସ ପର୍ଯ୍ୟନ୍ତ ରାଜଧାନୀ ବାସିନ୍ଦାଙ୍କୁ ଏଭଳି ଦୁର୍ଗନ୍ଧ ସହିବାକୁ ପଡ଼ିବ। ନାକରେ ରୁମାଲ କି ମାସ୍କ ନ ଲଗାଇଲେ ରାସ୍ତା ଦେଇ ଯାଇହେବ ନାହିଁ।
ଦୁର୍ଗନ୍ଧରେ ଫାଟି ପଡ଼ୁଛି ରାଜରାସ୍ତାର ଏଇ ରାସ୍ତା। ଖାଲି ଏ ରାଜରାସ୍ତାର ଏଇ ରାସ୍ତା ନୁହଁ, ଏ 5 କିଲୋମିଟର ରେଡ଼ିଏସନ୍ ଭିତରେ ଦୁର୍ଗନ୍ଧ ଜୋରସୋର ହେଉଛି, କାରଣ ଅଳିଆର ପାହାଡ଼ ଏଠାରେ କୁଢ଼ା ହେଇଛି। ଦେଖିପାରିବେ, ଇଏ ପାହାଡ଼ ପୁରା ଅଳିଆର ପାହାଡ଼। ପାହାଡ଼ ନୁହେଁ ତ, ୟାକୁ ପର୍ବତ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଏ ଅଳିଆର ପାହାଡ଼ ଯେଭଳି ଭାବରେ ଏଠି ବିସ୍ତୃତ ଭାବରେ ବିସ୍ତୀର୍ଣ୍ଣ ହେଇଛି କି ଏ ପାହାଡ଼ର ଗନ୍ଧରେ ଫାଟି ପଡ଼ୁଛି ଏ 5 କିଲୋମିଟର ଏରିଆ। ଏଠି ଯିବା ଆସିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଏ ରାସ୍ତାରେ ଯିବା ପରେ କାଳେ ସେମାନଙ୍କୁ କୌଣସି ରୋଗ ଧରିବ କି କୌଣସି ଇଏ ଅସୁବିଧାରେ ସେମାନେ ସମ୍ମୁଖୀନ ହେବେ। ଯଦି ଅନ୍ୟ କଥା କହିବା, ସ୍କୁଲ ପିଲା ମଧ୍ୟ ଯିବା ପାଇଁ ମଧ୍ୟ ଏ ରାସ୍ତାରେ ଅନିଚ୍ଛା ପ୍ରକାଶ କରୁଛନ୍ତି, କାରଣ ପାଖରେ ଥିବା ସୈନିକ ସ୍କୁଲରେ ପିଲାମାନେ ଟିସି ନେଇ ବାହାରକୁ ମଧ୍ୟ ପଳାଉଛନ୍ତି, କାରଣ ଏ ରାସ୍ତାରେ ଏ ଦୁର୍ଗନ୍ଧରେ ଫାଟି ପଡ଼ୁଛି ଏ ଟୋଟାଲ ଏ ପରିସର। ଯଦି ଏ କଥା କହିବା କି ଦେଖିବା, ଇଏ ଦୁର୍ଗନ୍ଧ ଏବେ ନୁହଁ, ଦୀର୍ଘ 2-3 ବର୍ଷ ହେଲାଣି ଏ ଦୁର୍ଗନ୍ଧ ଏଇଭଳି ଭାବରେ ହେଉଛି, କାରଣ ଏଠି ଅଳିଆକୁ କୌଣସି ଯାହା ରହିଛି ଏ ଅଳିଆର ସମାଧାନ କରିବା ପାଇଁ ତାହା ମଧ୍ୟ ଏଠାରେ କରାଯାଉନି। ଅନ୍ୟପଟେ ଦେଖିବା ଯଦି ଏ ବିଏମ୍ସି ଏ ପକ୍ଷରେ ପୁରା ସଚେତନତା ଥିବାବେଳେ କିନ୍ତୁ କୌଣସି ପଦକ୍ଷେପ ଏହା ଉପରେ ନେଇପାରୁନାହିଁ କି କୌଣସି ରିସାଇକଲ୍ କରିପାରୁନାହିଁ। କୁଢ଼ କୁଢ଼ ଅଳିଆ ଗଦା ଗଦା ହେଇଛି। ଏ ଅଳିଆ ଗଦା ଆଉ ହେଇକି ନାହିଁ, ଇଏ ପୁରା ପାହାଡ଼ରେ ପରିଣତ ହେଇଯାଇଛି, ପର୍ବତରେ ପରିଣତ ହେଇଯାଇଛି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।